ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ରବିବାର। ଏଠି ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଠି ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଏଇଠି ଗୋଟେ ପୁଣି ଉଠିଲାଣି, ଏସବୁ ଦାଗ ହେଲା, ଏଇ ଗୋଟେ ଗୋଟେ ଉଠୁଛି, ଗୋଟେ ଗୋଟେ କମୁଛି। ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଏଠି ଗୋଟେ ହେଲାଣି, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ଗୁଳୁ ମାନେ ଗୁଳୁଗୁଳି ହେଉଛି ପ୍ରବଳ, ପବନ ଦେଉଛି, ହେଲେ ଦେହରେ ମୋର ବାଜୁନି, ମୋତେ ଏତେ ଗରମ ଲାଗୁଛି। ଆଉ 1 ବାଜିଲାଣି, କିଛି ରୋଷେଇ କରିନାହିଁ, ଡେରି ହେଲାଣି। 12:30, 12ଟା ବେଳକୁ ରୋଷେଇ ଷ୍ଟାର୍ଟ କରେ। ଆଜି 1 ହେଲାଣି, 1:10-15 ହେଲାଣି, ରୋଷେଇ କରିନି। କାହିଁକିନା ମୋ ଫେସ୍ରୁ, ଆଖିରୁ ଦେଖି ଜାଣିପାରୁଥିବେ ମୋତେ କେମିତି ଲାଗୁଛି। ଖାଲି ମୁଣ୍ଡ ବୁଲଉଛି, ବ୍ଲଡ଼ ପ୍ରେସର୍, BP ବୋଧେ ଲୋ ହେଇଯାଇଛି କ'ଣ। କାଲି ଥଣ୍ଡା ମେଡ଼ିସିନ ଖାଇଲି, ଥଣ୍ଡା କମିଗଲା, BP ଲୋ ଅଛି କ'ଣ, ଖାଲି ମୁଣ୍ଡ ବୁଲଉଛି। ମାପିବାକୁ ଯିବି ଦେଖିବା 4ଟା ବେଳକୁ। ସକାଳ ଯାଇପାରିଲିନି, ଖାଲି ଲୁଣ ପାଣି କରି ପିଇଛି ଦୁଇଥର। ଆଉ ଚାଲନ୍ତୁ ଯିବି। ଆଜି କରିଛି କ'ଣ, ଆଜି କ'ଣଟା ରୋଷେଇ କରିଛି ଆଉ କ'ଣଟା ରେସିପି, କି ରେସିପି କରିଛି, ସେଇଟା ଆପଣମାନଙ୍କୁ ପୁରା ମୋ ଭିଡ଼ିଓଟା ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ ପ୍ଲିଜ୍, ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର ସବୁ କରନ୍ତୁ। ଆଉ ମୋଟିଭେଟ୍ ମିଳିବ, ଇଚ୍ଛା ହେବ ସବୁବେଳେ ଭିଡ଼ିଓ କରିବା ପାଇଁ, ଡେଲି ରୁଟିନ୍ କରିବା ପାଇଁ। ଆଉ ମୋର ଡେଲି ମୁଁ ଯାହା ଯେମିତି କରୁଛି ସିମ୍ପଲ୍ ଆକାରରେ କରୁଛି, ଷ୍ଟାଇଲିଶ ନାହିଁ କି ସେମିତି କିଛି ନାହିଁ। ମାନେ ଏତେ ଷ୍ଟାଇଲରେ ଶୋ କରିବା ପାଇଁ ମୋତେ ଭିଡ଼ିଓରେ ଭଲ ଲାଗେନି। ଯାହା ଯେତିକି ଅଛି, ଯେମିତି ଯାହା ସିମ୍ପଲ୍ ଯେତିକି ଆମର ଯାହା ଅଛି ସେଇ ଅନୁସାରେ ମୁଁ ରୋଷେଇ କରେ। ଆଉ ଆପଣମାନେ ଜଣେ ଜଣେ ଅଛନ୍ତି ଖୋଜନ୍ତି ଟିକେ ଷ୍ଟାଇଲିଶ, ତୁମ ଭିଡ଼ିଓରେ କ'ଣ ଶିଖିବା କଥା, ସେଇ ରୋଷେଇ ରେସିପି ଉପରେ ଯାହା ଶିଖେଇବି, ରୋଷେଇ ଯାହା କରିବି ସିମ୍ପଲ୍ରେ ଦେଖେଇବି ସେତିକି। ଆଉ ମୁଁ କେମିତି କ'ଣ ଘରେ କରୁଛି କାମ ସେଇଟା ଦେଖାଏ। ଶିକ୍ଷା ଜିନିଷ ତ ଦେଖିବାକୁ ଗଲେ ସବୁ ପ୍ରକାର ଶିକ୍ଷା ଜିନିଷ କେତେ ପ୍ରକାର ଅଛି। ଆଉ ମୁଁ ଯେଉଁଟା ଶିଖିବା ପାଇଁ ଚାହୁଁଛି, କିନ୍ତୁ ସେଇଟା ମୋ ପାଖରେ ଗୋଟେ ଜିନିଷ ଶିଖେ ମାନେ ଦେଖେଇବାର ଥିଲା, ସବୁ ଆପଣମାନଙ୍କୁ ୟୁଟ୍ୟୁବରେ ସେୟାର, ଆପଣମାନଙ୍କୁ ସେୟାର କରିବାର ଥିଲା, କିନ୍ତୁ ମୋ ପାଖରେ ତା ଇଏଟା ନାହିଁ। ଗୋଟେ କ'ଣ ପିନ୍ ଗୋଟେ ଦରକାର, ସେଇଟା ଗୋଟେ ଶିଖିବା ପାଇଁକା, ଶିଖିବା ପାଇଁ ତାର ଗୋଟେ ପାର୍ଟ ଗୋଟେ ନାହିଁ। ସେଇଟା ଆଣିଲେ କେତେବେଳେ ମାର୍କେଟ ଗଲେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣଟା ସବୁ କେମିତି କ'ଣ କରେ ସବୁ ଇଏ। ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଆଜିର ଦିନ କେମିତି କ'ଣ କଟୁଛି ଷ୍ଟାର୍ଟ କରିଦେବା। ଆଉ ଗତକାଲି ଯେଉଁ ଭିଡ଼ିଓ ରାତିରେ ପୋଷ୍ଟ କରିଥିଲି, କିନ୍ତୁ ସେ ପ୍ରାଇଭେଟ୍ ହେଇଯାଇଛି, ସକାଳେ ଦେଖିଲା ବେଳକୁ ପ୍ରାଇଭେଟ୍ରେ ଅଛି, ତାକୁ ପବ୍ଲିକରେ କଲି। ଆଉ ସେଥିରେ ଜଣେ ପଚାରିଛନ୍ତି ଛୁଆ ପିଲା ଭାଉଜ ଛୁଆମାନେ କାହାନ୍ତି, ପିଲାମାନେ କାହାନ୍ତି? ପିଲାମାନେ କ'ଣ, ପୁଅ ତ ଏଇକା ଯାଇଛି ତା ମାମୁଁ ଘରକୁ। ସେପଟେ ଯେଉଁ ଷୋଳ ପୂଜା ହେଉଥିଲା ଯେଉଁ କହୁଥିଲି, ତାଙ୍କ ପୁଅ ଯେଉଁ ପୁଅର ଷୋଳ ପୂଜା ହେଉଥିଲା ତାଙ୍କ ସାଙ୍ଗରେ ଯାଇଛି ସେ ମାମୁଁ ଘରକୁ। ତାଙ୍କ ଶାଢ଼ୀ ନେଇକି ଦେବା ପାଇଁ ଯାଇଛନ୍ତି ବୋଲି ବାଟ ପାଇବେନି ବୋଲି ପୁଅକୁ ନେଇକି ଯାଇଛନ୍ତି। ଆଉ ଝିଅ ବୋଉ ଘରେ ବସି ଟିଭି ଦେଖୁଛି। ଆଉ ଇଏ ତାଙ୍କର କାମରେ ଗଲେଣି। ଆପଣମାନଙ୍କ ଜିଜୁ ତ କୁଆଡ଼େ ପଳେଇଲେଣି ଗାଡ଼ି ନେଇ କାମରେ। ମୁଁ ଉଠି ରୋଷେଇ, ହାଉସ୍ ୱାଇଫ୍ ମାତ୍ରକେ ସବୁବେଳେ ରୋଷେଇ ଘରେ କାମ, ଆଉ କିଛି ନାହିଁ। ଚାଲନ୍ତୁ ଆଜିର ବ୍ଲଗ୍ ସ୍ମାଇଲ୍ ଫେସ୍ ନେଇକି ଷ୍ଟାର୍ଟ କରିବା। ଆପଣମାନେ ସ୍ମାଇଲ୍ ଫେସ୍ ନେଇକି ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ସ୍ମାଇଲ୍ ଫେସ୍ରେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଖୁସି ମିଳିବ ଆପଣମାନଙ୍କୁ ବି ଏନ୍ଜୟ। ମାନେ ମୁଁ ତ ସେମିତି କମେଡ଼ି ଫମେଡ଼ି କିଛି କରିବା ନାହିଁ, ଯାହା ଯେମିତି ପାରୁଛି ସେମିତି ଭିଡ଼ିଓ କରୁଛି। ମୁଁ ଆପଣମାନଙ୍କୁ କହିଦେଇଛି ମୋ ଫ୍ୟାମିଲି ବିଷୟରେ କେମିତି କ'ଣ ସବୁ ଇଏ, ସେଥିପାଇଁ କ୍ୟାମେରା ସାମ୍ନାରେ ଏତେ କେହି ଆସିବାକୁ ଇଚ୍ଛା କରନ୍ତି। ମୁଁ ତ ଯାହା ଆସୁଛି, ମୋ ଛୁଆମାନେ ବି ଏତେ କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା ନୁହଁ। ମୁଁ କେତେବେଳେ କେମିତି କରୁଛି ଦେଖେଇ ଦେଉଛି, କିମ୍ବା ମୋ ହଜବେଣ୍ଡ ବି ସେଇ, ଆପଣମାନଙ୍କ ଜିଜୁ ଯିଏ, ସିଏ ବି ସେଇ କ୍ୟାମେରା ସାମ୍ନାରେ ଏମିତି କିଛି କରିବାକୁ ଇଚ୍ଛା ନୁହଁ। ମୁଁ ଏକୁଟିଆ ଯାହା। ଆଉ ଚାଲନ୍ତୁ, ମୁଁ ଯାହା ଯେମିତି କରୁଛି ସେମିତି ଆପଣମାନେ ଫୁଲ୍ ଭାବେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଜିକା ଦିନ, ଆଜିକାର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା।
ଛୋଟ ଛୋଟ 2ଟା ନେଇଛି। ଏଠି ଜିରା 1 ଚାମଚ, ସୋରିଷ 2 ଚାମଚ ନେଇଯିବା ହେଲା। ଆଉ ଏହାକୁ ମୁଁ ପେଷ୍ଟ କରିଦେବି। ଆଉ ଏଠି ଡାଲି ସିଟି ଦେଇଦେଲାଣି ଗୋଟେ, ତାକୁ ବସେଇଛି, ଆଉ ଟିକେ ସିଝିବ। ଏପଟେ ମଞ୍ଜା ବସେଇଛି। ମଞ୍ଜା ଯେଉଁ କାଟିଥିଲି ଛୋଟ ଛୋଟ, ତାକୁ ହଳଦୀ ପକେଇକି ବସେଇ ଦେଇଛି, ସେ ହେଇଗଲାଣି। ତାକୁ ବନ୍ଦ କରିଦେଉଛି, ତାକୁ ପାଣିରୁ ଛାଣିଦେବି। ତା ଭିତରେ ମୁଁ ଏଇଟା ପେଷ୍ଟ କରିକି ନେଇ ଆସେ।
ଏଠି ଦେଖନ୍ତୁ, ଏଠି କଢ଼େଇରେ ତେଲ ପକାଇ ଦେଇଛି। ଏଠି ଆଳୁ ଫ୍ରାଏ କରି ରଖିଦେଲି। ତାପରେ ଏଠି ବଡ଼ି ଫ୍ରାଏ କରି ରଖିଛି। ଏଠି ମଞ୍ଜାକୁ ଫ୍ରାଏ କରି ଯେଉଁ ସିଝେଇକି ପାଣିରୁ କାଢ଼ି ରଖିଛି। ତାପରେ ଏଠି ତେଲ ଆଡ଼୍ କରିଛି କଢ଼େଇରେ। ତ ଟିକେ ସୋରିଷ ଫୁଟେଇଦେଲି। ସୋରିଷ ଫୁଟିଗଲା ବେଳକୁ ପିଆଜ ତା ଦେହରେ କାଟିକି ରଖିଥିବି, ତାକୁ ଆଡ଼୍ କରିଦେଲି। ପିଆଜ ଟିକେ ମାନେ ଅଳ୍ପ, ମାନେ ଖାଲି ଫିଟିଗଲା ବେଳକୁ, ଟିକେ ଭାଜିଗଲା ବେଳକୁ, ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ବି ନୁହଁ, ଗୋଟେ ସେକେଣ୍ଡରେ ପିଆଜକୁ ଟିକେ ଖେଳେଇ ମାନେ ଖୋଲିଗଲା, ଯେଉଁ ସବୁ ଇଏ ହେଇକି ରହିଥିଲା, ତା ଦେହରେ ମୁଁ ମଞ୍ଜାକୁ ପକାଇ ଦେଉଛି। ମଞ୍ଜାକୁ ଆଡ଼୍ କରିଦେଲି। ମଞ୍ଜାକୁ ଆଡ଼୍ କରିକି ଫ୍ରାଏ କଲି, କାହିଁକିନା ମଞ୍ଜାଟାକୁ ପାଣିରେ ସିଝା ହେଇଥିଲା। ମଞ୍ଜାଟା ଫ୍ରାଏ କଲେ କଷା ଲାଗିବ ନାହିଁ। ମଞ୍ଜାଟା ସିଝେଇ ଦେଲେ କ'ଣ ନା ତା କଷା ଲାଗିବନି। କଷା ଥିବ ତାହେଲେ କଷା ଅଂଶଟା ତାକୁ ତେଲରେ ଫ୍ରାଏ, ସରି, ସିଝେଇକି ତେଲରେ ଫ୍ରାଏ କରିଦେବ। ପିଆଜ ସାଙ୍ଗରେ ଫ୍ରାଏ କରିଦେଲି। ଫ୍ରାଏ ହେଲା ପରେ ତା ଦେହରେ ମୁଁ ମସଲା ବାଟିକି ରଖିଛି। ଆପଣମାନଙ୍କୁ ତ କହିଲି କ'ଣ କ'ଣ ମସଲା ବାଟିଛି। ପିଆଜ ଗୋଟେ, ଆଉ ସୋରିଷ, ଜିରା, ରସୁଣ। ଇଏ ଫ୍ରାଏ ଟିକେ ହେଇଗଲା ପରେ 3-4 ମିନିଟ୍ କି 5, 3-4 ମିନିଟ୍ ଖଣ୍ଡ ଫ୍ରାଏ କରିଦେବି। ତାପରେ ମୁଁ ମସଲାକୁ ଆଡ଼୍ କରିବି। ମସଲା ଆଡ଼୍ କରିସାରିଲା ପରେ ତା ଦେହରେ ମସଲା ଦେହରେ ଲଙ୍କାଗୁଣ୍ଡ ଗୋଟେ, ଶୁଖିଲା ଲଙ୍କା ପଛରେ ବାଟିଥିଲି। ମସଲା ବାଟିଲା ବେଳକୁ ମନେ ପଡ଼ିଗଲା ଲଙ୍କା କଥା, ଲଙ୍କା ବାଟିଲି। ଏଠି ମୁଁ ଆଳୁକୁ ବି ତା ସାଙ୍ଗରେ ପକାଇ ଦେଉଛି, ଫ୍ରାଏ କରି ରଖିଥିଲି। ଆଳୁକୁ ମଞ୍ଜା ସାଙ୍ଗରେ ଭଲସେ ମିଶାଇ ଦେବି। ଇଏ ହେଇଗଲା ପରେ ତା ଦେହରେ ମସଲା ଆଡ଼୍ କରିବି। ଆଉ ବହୁତ ଟେଷ୍ଟି ଲାଗୁଥିଲା ମଞ୍ଜା ରାଇ, କଦଳୀ ମଞ୍ଜା ରାଇ। ଏଠି ଦେଖନ୍ତୁ, ଏଠି ମସଲା ଦେହରେ ଲଙ୍କାଗୁଣ୍ଡ ଟିକେ ପକାଇଛି। ଲଙ୍କା ବାଟିଥିଲି ମସଲା ଦେହରେ, ତାପରେ ଟିକେ ଲଙ୍କାଗୁଣ୍ଡ ପକାଇଲି ସବୁ। ତାକୁ ଭଲସେ, ସୋରିଷ ମସଲା ତ ବେଶୀ କଷା ହୁଏନି, ଯେତିକି ଦରକାର ସେତିକି କଷିବି, ଯେତିକି ସମୟ ଦରକାର ମସଲାଟା ଯେତିକି ସମୟ ଆକୁ ଭଲସେ ମିଶାଇ ଦେଇକି ତାପରେ ମୁଁ ଘୋରେଇ ଦେବି। ଟିକେ ପାଣି ଦେଇକି ଘୋରେଇ ଦେବି, ସେ କଷି ହେବ। ଏଠି ହଳଦୀ, ଲୁଣ, ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। କୋପରେ ବାହାର କରି ରଖିଥିଲି ହଳଦୀ, ଲୁଣ। ତାପରେ ତାକୁ ଭଲସେ ଫ୍ରାଏ କରିଦେଇକିନି ତାକୁ ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି, ସିଏ ଟିକେ ଆଳୁ ଫାଳୁ ସିଝିଯିବ। ତାପରେ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ଅଛି ମଞ୍ଜା ରାଇ କରନ୍ତି କେମିତି, ପିଆଜ ଫିଆଜ କିଛି ବାଟନ୍ତି ପକାନ୍ତିନି, ଭାଜନ୍ତିନି, ଖାଲି ମଞ୍ଜା, ଖାଲି ସୋରିଷ ମସଲା ଦେଇକି ସିଏ ବି ଗୋଟେ ସିମ୍ପଲ୍ ଆକାରରେ ସିଏ ହୁଏ। ଏମିତି କରିବେ, ଭଲ ଲାଗିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏଠି ଦେଖନ୍ତୁ, ହେଇଗଲା ପରେ ମୁଁ ତାକୁ ବଢ଼ି ଚୁରା କରିକିନି, ବଢ଼ି ଯେଉଁ ଭାଜିଥିଲି ହାତରେ ତାକୁ ଟିକେ ଟିକେ ଖଣ୍ଡ ଖଣ୍ଡ କରିଦେଲି, ତାକୁ ପକାଇଦେଲି, ଆଡ଼୍ କରିଦେଲି ବଢ଼ିକି। ମୁଁ ଏଠି ରେକର୍ଡ଼ିଂ କଲାବେଳେ କଥା ହେଇଥିଲି, କିନ୍ତୁ କଥା ସ୍ଲୋ ଶୁଭୁଛି, ବେଶୀ କମେଣ୍ଟ ଆସୁଛି କଥା ଦିଦି ଶୁଭୁନି। ସେଥିପାଇଁକା ମୁଁ ଏଠି ଭଏସ୍ ରେକର୍ଡ଼ ଦେଲି। ପଛରେ ଏଡ଼ିଟିଂ କଲାବେଳକୁ ଦେଖିଲି କଥା ଭଲସେ ଶୁଭୁନି, ଏବେ ଭଏସ୍ ରେକର୍ଡ଼ କରିଛି। ଏଠି ବଢ଼ିକି ପକାଇକି ଭଲସେ ଫ୍ରାଏ କରିଦେଲି। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ବହୁତ କମେଣ୍ଟ କରନ୍ତୁ। ଏଠି ଟିକେ ପାଣି ଦେଇଦେବି, ତା ଦେହରେ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋରେଇ ଦେବି, ହେଇଯିବ ମଞ୍ଜା ରାଇ, କଦଳୀ ମଞ୍ଜାର ରାଇ। ଆଉ ଆପଣମାନେ କରନ୍ତୁ, ମୋତେ କମେଣ୍ଟ ଲେଖି ଜଣେଇବେ। ସମସ୍ତଙ୍କୁ ଖୁଆନ୍ତୁ କରିକିନି, ଫ୍ୟାମିଲି ରିଲେଟିଭ୍ମାନଙ୍କୁ ଖୁଆନ୍ତୁ, ଜାଣିବେ କେମିତି ଲାଗୁଛି। ମୁଁ ଟ୍ରାଇପଡ଼୍ ନେଇ ନେଇ ଖାଲି ହାତରେ ଧରିକିନି କ୍ୟାମେରାକୁ ରେକର୍ଡ଼ କରୁଛି, ସେଥିପାଇଁ ଟିକେ ଇଏ ହେଉଛି, ଅସୁବିଧା ହେଉଛି କଲାବେଳକୁ।
ଏ ଦେଖନ୍ତୁ, ସବୁ ଜାକିଦେଲି, ତାକୁ ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବି, ସିମ୍ କରିଦେବି। ଜୋର ଅଛି ଗ୍ୟାସ୍, ଟିକେ ସିମ୍ କରିକି ତାକୁ ଘୋଡ଼େଇକି ବସେଇଦେବି, ହେଇଯିବ ମଞ୍ଜା ରାଇ। ଏଠି ଦେଖନ୍ତୁ, ମଞ୍ଜା ରାଇ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ରାଇତିଟା। ଆଉ ଆପଣମାନେ ଆସନ୍ତୁ, ଏନ୍ଜୟ କରିବେ ସାଙ୍ଗ ହେଇ ଖାଇବା। ଏଠି ଆପଣମାନେ ବି ଟେଷ୍ଟ କରିଦିଅନ୍ତୁ, ଏନ୍ଜୟ କରନ୍ତୁ ମଞ୍ଜା ରାଇ ଖାଇକିନି। ଆଉ ସାଙ୍ଗ ହେଇକି ବସିକି ଖାଇବାଟା ମଜା ଲାଗିବ। ଆସନ୍ତୁ ସମସ୍ତେ ସାଙ୍ଗ ହେଇ ବସିକି ଭାତ, ଡାଲି ଆଉ ମଞ୍ଜା ରାଇ ଖାଇବା, ଏନ୍ଜୟ କରିବା।
ଲାଇଫ୍ ବନାଓ ରେ। ତା ଦେହରେ କ'ଣ ଟିଙ୍କ ସେ ଛଡ଼ାଟା ଦେହରେ? ବାବା କୁଆଡ଼େ ଗଲେ?
ମୁଁ ଜାଣିନି।
ଗୁହାଳେ ଥିବେ କୁଆଡ଼େ ଜାଣିନି।
ଗୁଆଳେ ନାହାନ୍ତି। ବିଲେଇଆ।
ଜାବଡ଼ାଟେ ଦେବି ଗୋଟେ। ଆଉ ବାବା ଆସିବେ, ଦେବେ ଦି ଚାରି ପାର।
ତାକୁ ବାବା ମା ବା ଯାଇଥିବି ସିଆଡ଼େ।
ଯା ଦେଖିବୁ, ଯା ସେଠି ଯା।
ମୁଁ ଦେଖିଛି।
ଏଇ ଆଇଲେଣି ବାବା ପା।
ହଉ ସେଇ ଗାଈ।
ଦେଖ କେମିତି ହଉଛି, କେମିତି ଦେଖ। ଏଇ ତମରି ପୁଅ, ଆଉ କିଏ? ଭିଡ଼ିଓ କଲା ବେଳକୁ କହୁଛି ଭିଡ଼ିଓ କରେଇ ଦେଉନି, ମୋବାଇଲ ଛଡ଼ଉଛି।
କାହିଁକି?
ଦେଖୁନ, ମୁଁ ଦେଖୁଛ କେମିତି ହଉ, ଦେଖୁଛ ରାଗିକିନି ଦୁଇଁ ସାରିଲେଣି ତାକୁ।
ମୁଁ ଚାର୍ଜର ଦେବିନି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା ହେଲାଣି, ଦିନ କେତେ ଅଛି ଜଣାପଡ଼ୁନି। ଆଉ ଖାଇ ପିଇକିନି ରୋଷେଇ ସାରିକି ଆସିକି ମୋବାଇଲ ଟିକେ ଦେଖିଲି, ତାପରେ ଦେହଟା ମୁଣ୍ଡ କ'ଣ ହେଉଥିଲା, ଶୋଇପଡ଼ିଲି। ଶୋଇପଡ଼ିକି ଶୋଇକି ଉଠିକିନି ତାପରେ ଖାଇକିନି ବାସନ ଫାସନ କ୍ଲିନ୍ କଲି। ବସିକି ମୋବାଇଲ ଚାର୍ଜ ନଥିଲା, ଚାର୍ଜରେ ବସେଇଲି। ଆଉ ସେଇ ଘରେ ବସିଥିଲି, ଛୁଆଙ୍କୁ ପାଟି କରୁଥିଲି ପାଠ ପଢ଼ିବା ସକାଶେ। ବସି ବସିକି ଆସିଲି ବାରିଆଡ଼କୁ ଫ୍ରେଶ୍ ହେଇକି, କହିଲି ଯା ଟିକେ ବାରିଆଡ଼େ ବୁଲିକି ଆସେ, ପବନ ଦେଉଛି କ'ଣ ବାହାରେ। ଆସିଲେ ଆପଣମାନେ ଦେଖିଲେ ତ ସେ ଗାଈ ଦୁହୁଁଥିଲେ ଏଇଠି ବାହାରେ, କାହିଁକିନା ଗୁହାଳ ଭିତରେ ପୁରା ଗରମ, ଆଜବେଷ୍ଟର ଗୁହାଳର ସେଇଟା ଭାରି ଗରମ ଲାଗୁଛି, ସେଇପାଇଁ ଏଇଠି ବସିକି ବାହାରେ ବାନ୍ଧିକିନି ଗାଈକି ଦୁହୁଁଥିଲେ। ଆଉ ମୁଣ୍ଡ କ'ଣ ପାଇଁ କ'ଣ ହେଉଥିଲା ନା, କାଲି ଯେଉଁ ମେଡ଼ିସିନ ସେ ଆଣିଥିଲେ, ସେ ମେଡ଼ିସିନ ପାୱାରଫୁଲ୍ ମେଡ଼ିସିନ ଥଣ୍ଡାରେ ଆଣିଥିଲେ, ଅଧିକା ପାୱାର ବାଲା, ତାକୁ ଖାଇଥିଲି, ସେଇଟା ନିଦ ଥିଲା ପ୍ରବଳ, ତାକୁ ନିଦ ହେଇଥାନ୍ତା ଆଉ ଟିକେ ଶୋଇଥିଲେ ସକାଳ ଟାଇମ୍ଟା ହେଇଥାନ୍ତା। ଗରମ ଲାଗୁଛି ରାତିରେ, ଏତେ ରାତିରେ ଶୋଇଲି, ନିଦ କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ଖାଲି ମୁଣ୍ଡ ବୁଲେଇଲା। ଆଉ ଖାଲି ମୁଣ୍ଡ କ'ଣ ହେଲା, ମୋ ଆଖିଗୁରା ଅବାଗିଆ ଦେଖାଗଲା। ମୁଁ ଯେଉଁ ଖରାବେଳେ ଖାଇସାରିକି ରୋଷେଇ ସାରିକି ଯାଇକି ଘଣ୍ଟାଏ ଶୋଇପଡ଼ିଲି, ମୋତେ ଆଜ୍ଞା ଭଲ ଲାଗିଲା, ଫ୍ରେଶ୍ ଲାଗିଲା। ତଥାପି ଖାଇ ହେଉନାହିଁ, ଖାଇଲା ବେଳକୁ ଦେହ ବୁଲଉଛି ଖାଲି ଭାତ ଖାଇଲା ବେଳକୁ। ଏଇଠି କାଇଁ ପେଟଟା ଟାଣିକି ଧରିଲାଣି ଏପଟ ସାଇଡ଼ଟା। ବଢ଼ିଆ ପବନ ଦେଉଛି, ଓହୋ ଶାନ୍ତି। ଏମିତି ପବନଟା ଦେଲେ ଭଲ ଲାଗିବ। ଏ ଯେଉଁ ଗୁଳୁ ଗୁଳୁ ହେଉଛି, ଓହୋ। ଯାଉଛି କ୍ଷୀର ସେଠି ବାଲ୍ଟିଟା ଥୋଇଛି, ବିଲେଇ କାଳେ ଢାଳିଦେବ। ଯାଉଛି କ୍ଷୀର ବସେଇବି, ବଡ଼ ତାଟିଆ ତାଟିଆ କ୍ଷୀର ବସେଇବି। ଆଜି ଗୋଟେ ଭଲ ମିଠା ଗୋଟେ ତିଆରି କରିବା, ଭାରି ଇଚ୍ଛା ହେଲାଣି, 2-4 ଦିନ ହେଲାଣି ଇଚ୍ଛା ହେଲାଣି ଖାଇବା ପାଇଁ। ସେ ମିଠା ତିଆରି କରିବି ବୋଲି ଯାଉଛି କରିବି, ଆପଣମାନଙ୍କୁ ସେୟାର କରିବି। ସେଟା ଆଜି ସେୟାର କରିବି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ନା। ମୋ ରେସିପି ଖରାବେଳେ ମଞ୍ଜା ରାଇର ତିଆରି କରିଛି, ସେଇଟାକୁ ତିଆରି ଆଜି ସୁଟ୍ କରି ରଖିଦେବି, କାଲିକି ଗତ ଆସନ୍ତାକାଲି ଯେଉଁ ଭିଡ଼ିଓ କରିବି ସେଥିରେ ଆଡ଼୍ କରିକି ଛାଡ଼ିବି ମିଠାର ରେସିପିଟା। ବସି ସବୁ ଏଗୁଡ଼ା ଯେଉଁ ଉଠିଥିଲା ଗୋଟେ ଗୋଟେ ପାଚି, ତାକୁ ସବୁ ଚିପିକି ସବୁ ବାହାର କରିଦେଲି, ସବୁ ଦବିଗଲା। ଏକ ମିକୁର ମନ ଦୁଃଖ, କହୁଛି ମୋତେ କାହିଁ ଖାଇବାକୁ ଦେଇନାହାନ୍ତି କେହି। ଆସିକି ରାଗରେ ବାହାରେ ଶୋଇଛି। ମୋ ବିକୁଲି ବିକୁଲି, ମୋ ମିକୁଲି ମିକୁଲି ସୋଲୋ। ଆମର ଏ ବିଲେଇ ଜମା ରାମ୍ପିବନି, କିଛି କରିବନି। ଆଗେ ରାମ୍ପି ଦେଉଥିଲା, ଅଇକା ରାମ୍ପୁ ନେଇ କି କାମୁଡ଼ୁ ନାହିଁ। ଟିକେ ନାଗିଲେ ରାମ୍ପି ଦିଏ, ଗୋଡ଼ ଉଠେଇଦେବ, ହାତ ଉଠେଇଦେବ, ଗୋଡ଼ ଉଠେଇଦେବ, ହାତ ଉଠେଇଦେବ। ଯେତେ ଲାଗ ସେ କିଛି କରିବନି। ଏଇ ପୁରା ଆମର ଚୁଇଁ ବିଲେଇଟା, ଶାନ୍ତ ବିଲେଇ। ତା ଛୁଆ ଯେଉଁ ଚାରିଟା ହେଇଛି, ସେ ତ ଚଣ୍ଡା ଚଣ୍ଡୀ ବିଲେଇ ଗୁଡ଼ା ସବୁ ଯାକ ଚଣ୍ଡୀ, ସବୁ ଯାକ ଝିଅ ପିଲା। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ ଆମ ମିକୁ। ଠିକ୍ ଶୋଇପଡ଼ିଲା ବେକ ଦେଖେଇକି ସେ। ଦେଖ ଦେଖ କେମିତି ଶୋଇପଡ଼ିଲା। ଦେଖ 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 ଦେଖ। ଇଚ୍ଛା ଅଛି ତଣ୍ଟିଟାକୁ କେମିତି ମୋଡ଼ିଦେବ କୁକୁଡ଼ା ଭଳିଆ। ତୁ ଏତେ ଶାନ୍ତଶିଷ୍ଟ, ତୋ ଛୁଆ କାହିଁ ଏତେ ଦୁଷ୍ଟ? ମିକୁ ସ ସ ସ ସ, ଦେଖିଲୁ ମିକୁ, କହ ଟିକେ, ଏ କହ, ଏ ମିକୁ, ଏ ମିକୁ ମିକୁ, ଏ ପିକୁ ପିକୁ, ଏ ପିକୁ ପିକୁ, ମୋ ଧନ ଧନ, ମୋ ସୁନୁ ସୁନୁ। ଶୋଇପଡ଼ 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 ଶୋଇପଡ଼। କୋଉଥିରେ ବସଉଛ? ସେ କଡ଼େଇଟା କାହିଁ ଆଣିଲ? ପ୍ରେସର କୁକର ବସେଇଲନି? ଏଇଟା ଘିଅ କରାହଉଛି, ଏଇଟା କାହିଁ ଅଇଁଠା କରୁଛ କହିଲ? ପପକର୍ନ କେମିତି ଦେଖେ, କେଡ଼ିକି କେଡ଼ିକି ଥାଏ ଟିକେ ଦେଖେ। ଛୋଟିଆ ଛୋଟିଆ ହେଇକି ରହିଛି, ଫୁଟିଲା ନା ତେଲ ଫେଲ ଗୋଳା ହେଇକି ରହିଛି। ପୋଡ଼ି ଯାଉଛି, ଫୁଟିଲା। ଏଇଟା ଘିଅ କଡ଼େଇଟା, ତାକୁ ବାହାର କରିଦେଇଛନ୍ତି। ଆଉ ଗୋଟେ ଛୋଟ କଡ଼େଇ ଥିଲା, ନେଇଗଲେଣି। ଟେକିଲା ଦେଖିଆ। ଜୋର ଦେଲେ ପୋଡ଼ିଯିବନି? ଟିକେ ଟେକୁନ, ଟିକେ ଫାଙ୍କା କଲ ସାର୍, ଟିକେ ଟେକ। ବନ୍ଦ କରିଦେଲେ। ଏଇ ଆହୁରି ଅଛି ବା ତା ଦେହରେ, ବନ୍ଦ କାହିଁ କରିଦେଲ? ଆହୁରି ଅଛି, ଆହୁରି ଅଛି ତା ଦେହରେ।
ପାଣି
ଯେତେ ଲଗା ଲଗା, ବନ୍ଦ କରିଦେଲ କାହିଁକି? ଏତେ ଗୁଡ଼ା ଅଛି।
ଭାଜି ଦେବ ନା ପୋଡ଼ିଯିବ।
ଏଥିରେ ବାହାର କର। ଏଇଥିରେ ଦୁଇଟା ଦେଲ ଥାଳିରେ, ବୋଉଙ୍କୁ ଦୁଇଟା ଦେଇଦେବ। ଏମିତି ହବନି, ତାକୁ ବନ୍ଦ କରିଦେଲେ କ'ଣ ହବ? ଫୁଟିବନି ଆଉ ବୋଧେ। ତମେ ସବୁ ଯାକ ଏକାଥରେ ଫୁଟିଥିଲେ ବାହାର କରିଥାନ୍ତେ, ଏମିତି କାହିଁ ବାହାର କରୁଥିଲ? ସେ ପୋଡ଼ିଗଲାଣି ତା ଇଏ ଗୁଡ଼ା ତତଲାରେ ପଡ଼ି ପଡ଼ିକିନା। ଫୁଟିବ କି ନ ଫୁଟିବ ଠିକ୍ ନଉନ।
ଦେଖ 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 ଦେଖ।
ଏଥିରେ ଉଚାରୁନ, ମୁଁ ପା ଦେଇଛି ଥାଳିଆଟା। ସିମ୍ କର, ସିମ୍ କର, ପୋଡ଼ି ଯାଉଛି। ଆରେ ଲୁଣିଆ ଫୁଣିଆ କିଛି ଲାଗୁନି।